ଆରେ ଗଡ଼ି ଗଡ଼ି ଯେ ଅନ୍ଧାର ହେଇଯିବ, ଅନ୍ଧାର ହେଇଯିବ। ବର୍ତ୍ତମାନ ସନ୍ଧ୍ୟା 7:30 ହେବାକୁ ଯାଉଛି ଆମର, କିନ୍ତୁ ଏବେ ବି ଆମର ଏଠି ଦିନ ଅଛି, କାରଣ ଏଠି ରାତି 10:30 ବେଳେ ସନ୍ଧ୍ୟା ହୁଏ। Let us go, let us go. ଧରୁନା ଭୟାନି ଭୟାନି ଭାଇଆ ଭାଇଆ, ଆମେ ଆଉ ଗୋଟେ ଜାଗାକୁ ଯିବା, ଆସ। ଏଇ ବର୍ତ୍ତମାନ ଲକ୍ ହେଇଯିବ। ଏ ସମସ୍ତଙ୍କୁ ବିଦା କରାହେଲା। ଏଇ ବର୍ତ୍ତମାନ ଏଠି ଲକ୍ ହବ। ହଁ, ଏପଟରେ ବାହାରିଯିବା, ଚାଲ ନା। ଆଚ୍ଛା, ବର୍ତ୍ତମାନ ପିଲାମାନେ ଯିବାକୁ ନାରାଜ, କାରଣ ଏଠି ଖେଳିବାକୁ ମଜା ଲାଗୁଛି, କିନ୍ତୁ ଆମକୁ ଦୂର ବାଟ ଯିବାକୁ ପଡ଼ିବ। ଚାଲ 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 ଚାଲ। ଆ ଆ ଆ, ଦିଗ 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 ଦିଗ, ଚାଲୁନ ଚାଲୁନ, ଆସ। ଏଇପଟରେ ଏଇ ଘାସରେ ଚାଲ। ଓ ଓ ଓ ଓ, ହଉ ଦେଖିବା, ଏଇଠି ଘର ନେଇଯିବା ଆଉ ଏଇଠି ରହିବା ଆଉ ଏଇଠି। ଆମେ ଯେଉଁଠି ରହୁଛନ୍ତି ସେଠି 6 ମାସ ପୁରି ଯାଉ। 6 ମାସ ପୂର୍ବରୁ ମୁଁ ଖୋଜିବା ଆରମ୍ଭ କରିଦେବି ଏଇଠି। 6 ମାସ ଆଉ 3 ମାସ ପରେ ହେଇଯିବ। ନା ଦେଖ ତ। ହେଇ, ସେ ଆମ ସାରିଲୁ ବୋଲି ସେ ଆସିଲେ, ସେ ଅପେକ୍ଷା କରିଥିଲେ। ଆଉ ସେମାନେ ଖେଳୁଛନ୍ତି, ଖେଳୁଛନ୍ତି। ଆସ। ଏ ସେଠି ହଁ ଖେଳି ହେବେ। ମାଟା ଏର ପାଟି କରନି। ଶୁଣ ମାଟା, ଏଇ ଏମାନେ ସବୁ ଏଇଠି ରହୁଛନ୍ତି ତ, ତେଣୁ ଏଇଠି ଖେଳିବେ, ତାଙ୍କର ଅନ୍ଧାର ହେଲେ ବି ଚଳିବ। ଦେଖୁଛ କେତେ ଜୋର ସେ ଝୁଲୁଛନ୍ତି। କ'ଣ ହେଇଛି? ଚାଲ। ହଁ,
ମୁଁ ଜାଣିନି ଦୋଷଟା ତମ ପାଖରେ ରହୁଛି ସବୁବେଳେ।
ଭିଡ଼ିଓ ହେଉଛି। ବର୍ତ୍ତମାନ ଆମର ପ୍ଲେ ଗ୍ରାଉଣ୍ଡ ଆସିଗଲା। ଏଠି ଫୁଟବଲ ଖେଳ ହେଉଛି। ମାରିଦିଏ ଗୋଡ଼ରେ ଯାଇକି, ଗୋଡ଼ରେ ମାରିଦିଏ, ମାରିଦିଏ।
ବଲଟା ମାର।
ମାରିଦିଏ ବଲ୍, ଢୋ ଢୋକନି, ମାର।
ବାବା ମାରିବ।
ମାର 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 ଭାଇଆ, ମାର ଭାଇଆ, ମାର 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 ମାର। ହଁ, ଆଚ୍ଛା, ଆବେ ଯା, ମାର ମାର। ଏଇ ପଳେଇଲେ ପଳେଇଲେ। ଏଇ ତାଙ୍କ ବଲ୍ ସେ ନେଇଗଲେଣି, ସେ ନେଇଗଲେଣି। ଭାଇଆ, ସେଠି ଭୂତ ଅଛି ଭାଇଆ। ଆଚ୍ଛା। ଆମେ ଯାଉଛୁ, ଆମେ ଯାଉଛୁ, ଆମେ ଯାଉଛୁ, ଆମେ ଯାଉଛୁ ଭାଇ, ଆମେ ଯାଉଛୁ। ବାଏ। Bye bye. ସେ ଯାଉଛି ପଳେଇ।
ଚଢ଼େଇତେ ବସିଲା ରକମ ଲାଗୁଛି ପାହାଡ଼କୁ।
ଭାଇଆ ଆସେ।
ପିମ୍ପୁଡ଼ି ଟିକେ ଠିଆ ହେଇଛି ପାହାଡ଼କୁ।
ରୁହ, ତାକୁ ନେଇକି ଆସେ, ନହେଲେ ସେ କ'ଣ ଆସିବ? କମ୍ ଜିଦି। ଆସ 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 ଆସ। हर गम उठा लूं तन्हा अकेला, तेरे लिए है खुशियों का मेला। ଆଚ୍ଛା, ଏଇରେ କୁନି ଚଢ଼େଇଟେ ନୁହଁ, କୁନି ଚଢ଼େଇ ଏଇଠି ବୁଲୁଛି। ହଁ, ଆଚ୍ଛା।
गम उठा तन्हा तेरे। ଓଲ, କ'ଣ ହେଇଛି? ଖେଳିବୁ? ଆଁ, ଆସୁନୁ, ଆସ ଖେଳି। ରିଲ୍ସ ପଛରେ ହବ, ଛାଡ଼।
ଏଇ ଜାଗାଟା ଭଲ ନା ଆଉ ସେଇ ଘର ଭିତରେ ଗୋଟେ ଜାଗା।
ଏ ଯେତେ ବଡ଼ ପଡ଼ିଆ ହେଇଛି, ଏଠି ପୁରା ଷ୍ଟାଡ଼ିୟମଟି ହେଇଯିବ।
ହୁଁ, ଆରାମ।
କିନ୍ତୁ କ'ଣ ହବ ଏଠି ମାନେ ଏଠି ତ ସବୁଆଡ଼େ ଜାଗା ପଡ଼ିଛି ଖେଳିବାକୁ।
ସେ ଦୋଳି ଖେଳିବାକୁ।
କାଲି ଆସିଥିଲୁ।
ମାଟା, ମୁଁ କାଲି କେମିତି ଖେଳିବି? କାଲି ମୋର ଅଫିସ୍ ଅଛି। କେମିତି ଆସିକି ତ ନେଇଗଲା ପରେ ପୁଣି ଅଫିସ୍ କାମ କରିବି।
ପୁଣି ଆମେ ଶନିବାର ରବିବାର ଆସିବା।
ହଁ, ଶନିବାରିଆ ପଳେଇ ଆସିବା, ରବିବାରିଆ ପଳେଇ ଆସିବା, ଖେଳିବା।
ତୋର ତ ପଢ଼ା ରହିବ, ଟେନସନ୍।
गम उठा तन्हा के। ଏଇଠି ରହିଲା ସ୍କୁଲ ଗେଟ୍, ଏଇଠି ରହିଲା ପ୍ଲେ ଗ୍ରାଉଣ୍ଡ। ନାଇଁ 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 ନାଇଁ, କାହାର ଥୁଆ ହେଇଛି, ଥାଉ, ପର ଜିନିଷ ମାରିବ। ବଲ୍ ଆମର ନୁହେଁ, ବଲ୍ ଆମର ନୁହେଁ, ବଲ୍ ଆମର ନୁହେଁ। ଲୋକ ଖରାପ କହିବେ। ଆସ।
ହଁ, ଏଇଟା ସାଙ୍ଗ ସେଇ ହେଇକି।
ହେଁ।
ଆଫ୍ରିକାନଟା ମୋର ଚିହ୍ନିଛି ଗୋଟେ।
ହଉ, ହେଲା, ହଉ ହଉ ହଉ।
ମୋ ସ୍କୁଲ, ସିଏ ମୋ ସ୍କୁଲ।
ହଉ।
ସିଏ ମୋ ଜାଣିଗଲା ମୁଁ ଫାଷ୍ଟ ବୋଲି।
ଆଉ ସେ ଜାଣୁ। ପ୍ରବଳ ଥଣ୍ଡା ପଡ଼ିଲାଣି ବର୍ତ୍ତମାନ, ପ୍ରବଳ ଥଣ୍ଡା। ଆଚ୍ଛା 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 ଆଚ୍ଛା।
ଚକି ନେ ଚକି।
ତ ଖୋଲିକି ଦେ, ତୋର ହାତ ଇଏ ହେଇଯିବ। ଥାଉ ଥାଉ, ଖୋଲନା, ଥାଉ ଥାଉ। ଆଚ୍ଛା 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 ଆଚ୍ଛା।
ସାଙ୍ଗ ଜିଜ୍ଞାସା ଜିଜ୍ଞାସା।
ଆଚ୍ଛା, ସେ ସବୁ ଖେଳୁଥାନ୍ତୁ।
ଖାଲି ବାବା ଏପଟ କି ଟୋକଟା ଆମେ ଭାରି ହେଇଗଲାଣି।
ଆଚ୍ଛା।
ସିଏ
ଏଠି ପାଣି ଥିଲେ ହାତ ଧୋଇ ପକେଇଥାନ୍ତେ, ନାଇଁ? ହାତରେ ସବୁ
ହାତ ଧୋଇକି ତାକୁ ଚକି ଦେଇପାରିବୁ।
ହଁ।
ମୋ ପକେଟ ବହେ।
ହେ ହେ ଆହା। ବର୍ଷା ହେଲାଣି। ଆସ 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 ଭାଇଆ। ଆଚ୍ଛା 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 ଆଚ୍ଛା, ସୁକୁଟା, ଆଚ୍ଛା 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 ଆଚ୍ଛା। ହାତ ଗୋଡ଼ା ସବୁ ଧୁଆ ହବ ଭଲ ଭାବେ ଏଠି, ନହେଲେ କରୋନା ହେଇଯିବ। ଆ ଆ, ଜଲ୍ଦି ଆ, ଡେରି ହେଲା। ଆଚ୍ଛା, ତ ନେଇ ଆସ, ତମେ ନେଇ ଆସ, ତମେ ନେଇ ଆସୁନ, ଆସ ନେଇକି। ଇଏ ଏତେ ରଙ୍ଗ କ'ଣ? ସେ ଛୁଆଟା ଏମିତି କ'ଣ ହେଉଛି ମ ଖାଲି? ଏପଟେ ଯେଉଁ ରାସ୍ତା ପଡ଼ିନି, ଏ ରାସ୍ତା ବି ଯାଇକି ବାହାରିଛି ସିଟି ସେଣ୍ଟରରେ।
କାଲି ସିଟି ସେଣ୍ଟର କରି ପଳେଇବା।
ଘରେ ପଶିବ ସିଆକୁ ଭଲ ଲାଗୁଛି।
ମୋର ଆହୁରି ଖେଳିବାକୁ।
ମାଟା ଦେଖେ କେମିତି କି ଘୋଟି ଗଲାଣି ପୁରା ମେଘ।
ଇଏ ବି ସ୍କୁଲ ଆସି।
ମେଘ ଘୋଟି ଗଲାଣି। ମତେ ଦିଅ, ମତେ ଦିଅ। ଆଚ୍ଛା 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 ଆଚ୍ଛା, ଆଲୋ ଆ, ମୋ ଗେହ୍ଲା କାଇଁ? ହେଇ ହେଇ, ମେଘ ଘୋଟି ଗଲାଣି, ମେଘ ଘୋଟି ଗଲାଣି। ଆମେ ଯିବା, ଚକୋଲେଟ୍ କାଢ଼ିବା, ଚକୋଲେଟ୍ ଚକୋଲେଟ୍ ଖାଇବା। କେତେ ଲୋକ ଆସୁଛନ୍ତି, କେତେ ବୁଲୁଛନ୍ତି। ଆମେ ଏପଟରେ ଯିବା କି? ଦେଖିବା କି କେମିତିଆ ରାସ୍ତା ଏପଟରେ ବି ବାଟ? ଏଁ?
ହଁ, ଚାଲ।
ଦୋଳି ତ ଖେଳି ହଉନଥିଲା ଆଉ ଏଠି।
ଏପଟେ ଦେଖିବା କେତେ ସମୟ ଲାଗୁଛି।
ଆଚ୍ଛା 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 ଆଚ୍ଛା, ପଳେଇ ଆସ, ଗାଡ଼ି ଆସୁଛି।
ଗାଡ଼ି ହେଲା, ଗାଡ଼ି ଶୀଘ୍ର ଆସବେ, ସ୍ପିଡରେ ଆଇଲାଣି ଗାଡ଼ିଟା।
ସେ ସ୍ପିଡ଼ ଆସିବ ବା।
ଏପଟେ କ'ଣ ବାଟ ଅଛି ଘରକୁ ଯିବାକୁ?
ହଁ।
ହଉ, ଚାଲ।
ଏଠି ପୁରା ଜଙ୍ଗଲ।
ମେଲିନା ଘରକୁ ଯିବାକୁ ତମ
ନା, ମୁଁ କ'ଣ ଜାଣିଛି ତାଙ୍କ ଘର? ତାଙ୍କ ଘର ମୁଁ ଦେଖିନି। ଏଇପଟେ ସେ ଯାଆନ୍ତି କୁଆଡ଼େ ଯେ? ସେ ଭଲ ପିଲା ନୁହନ୍ତି। ମାୟାଟା ବାୟାଣୀ, କେତେ ସୁନ୍ଦର ପରିବେଶ। ନା, ଏପଟରେ ବାଟ ନାହିଁ, ସେପଟେ ବାଟ। ଚାଲ।
କିଛି ଜାଣିନି ବାଟ ଫାଟ।
ନାଇଁ ନାଇଁ ନାଇଁ, ଆଉ ଗୋଟେ ଗଳି ନାହିଁ ଯୋଉ, ସେ ଗଳି ବାଟେ ବାଟ ଅଛି।
ଘରକୁ ଯିବା ସମୟ ନଥିବ।
ନା ବାପା, ଚାଲ ସେପଟେ।
ହଉ ଚାଲ।
ଯୋଉ ବାଟେ।
ହଁ, ଠିକ୍ ଠିକ୍, ହଉ ହଉ, ଠିକ୍ ଠିକ୍, ଆମେ ସେଇପଟରେ ଯିବା।
ଏତେ ଟାଇମ୍ ୱେଷ୍ଟ କରନା।
ଆମେ ସେ ଯୋଉ ସିଧା ବାଟେ ପଳେଇବା, ସେପଟ ସାଇଡ଼ରେ।
ହୁଁ।
ସେପଟ କେତେ ବାଟ ଲାଗୁଛି?
ଦେଖିବା।
ଏପଟେ ଗଳି ଭିତରେ।
ନା, କ୍ରାଉନ୍ ସେଣ୍ଟର ରୋଡ଼ ମୁଁ ଜାଣିଛି। କ୍ରାଉନ୍ ସେଣ୍ଟର ଯେଉଁଟା ଆମର ଯେଉଁଠି ଗେଟୱେ ଅଛି, ସେଟା ମୁଁ ଜାଣିଛି।
ଗୋଟେ ଟାଇପ୍ର ବାଟ ଦେଖିଲେ, ସେପଟେ ଦେଖିବା କେତେ ବାଟ।
तुझको ना देखो।
ଏଇ ଗଛ ଚେରି।
ନା, ଏ ଚେରି ନୁହଁ।
ହଁ।
ନାଇଁ।
ଗାଈ ଖାଇବା ପକଉଛି।
ଆବେ ଚେରି ପୁରା ପଡିଥିଲା ଚେରି।
ହଁ। ସେ ଚେରି ଭଳିଆ ତ ଦେଖିବା ପାଇଁ, କ'ଣ କେଜାଣି, ସତ କି?
ଆବେ ଚେରି ପଡିଥିଲା।
ସେ ଚେରି ଆବେ କହନ୍ତିନି ମା।
ନାଲି ନାଲି।
ହଁ।
କ୍ୟାମେରା ଭିତରେ।
ସବୁଆଡ଼େ କ୍ୟାମେରା ଲାଗିଛି। ହଁ, ଯାହା ଯୋଉଠି କରିବ। ଏଇ "Please do not park outside this house, is reserve for ambulance emergency."
Apartment ଟାଇପ୍ର।
ହଁ, ଏଗୁଡ଼ା ସବୁ ଆପାର୍ଟମେଣ୍ଟ ନୁହଁ, ଏଗୁଡ଼ା ଘର।
ବିଲେଇ ନା ସତ ନା ଡୁପ୍ଲିକେଟ୍?
ବିଲେଇ ନା ସତରେ।
ସତରେ ବସ।
ଏମାନଙ୍କର ବିଲେଇ ସବୁ ଭିତରେ ରହନ୍ତି, କୁକୁର ଗୋଟେ ବି ବାହାରେ ବୁଲିବେନି। ସେ ସବୁ ହେଉଛନ୍ତି ଆମର ଯେମିତି ଇଣ୍ଡିଆରେ ଦେଶୀ କୁକୁର ବୁଲନ୍ତି, ସେମିତି ଏଠି ନାହାନ୍ତି।
ଏଇରକମ ଗେଟ୍ ହେଲେ ତ ଯିଏ ସେ ପଳେଇ ଆସିବ।
ହଁ।
ଏଇରକମ ଯୋଉ ଗେଟ୍ ହେଇଛି, ଯିଏ ସେ ବାହାର ପଳେଇ।
ସେଟା
ଆରେ, ଏଠି ଚୋରି ନାହିଁ, ଏଠି ସେଗୁଡ଼ାକ ନାହିଁ, ଏଠି ସେମିତି କିଛି।
ହେଲେ ବର୍ଷା ହେଲା ଲୋ।
ହୁଁ, ଏଠି ସେମିତି ବର୍ଷା ହୁଏ ବି, ଏଥିରେ କିଛି ଡରିବାର ନାହିଁ।
ଚାଲ, ସେ ପାଣି ମଜା କରିବା ଆଜି।
ହଁ।
ତାପରେ ଜରେ ପଡ଼ିଦିଆ ଖାଲି।
ଏଇ ଗଛଟା ଆମର ବି ସେଠି ସବୁ ଭର୍ତ୍ତି ହେଇଥାଏ।
ଛମ୍ ଛମ୍ ଛମ୍।
ଏଇ ଗଛଟା ଭଲ ଲାଗେ।
ଛମ୍।
ମାଟା, ତୁ ଏଇ ଗଛର ଡାଳ ସବୁ ଭାଙ୍ଗଉନ ରାଜବାଟିକାରେ?
ହଁ, କିନ୍ତୁ ଏଠି ଭାଙ୍ଗି ହବନି।
ଏଇପଟରେ କୋଉଠି ଗୋଟେ ବାଟ ଅଛି କି?
କିଛି ଜାଣିନାହାନ୍ତି, ଖାଲି ଇଆଡ଼େ।
ନା, ମୁଁ ମାନେ ମୁଁ
ଆମ ରାସ୍ତା ଯାଉ।
ଆସ, ହଉ, ଚାଲ ଚାଲ ଚାଲ।
ତମକୁ ଏବେ ରିସର୍ଚ୍ଚ ଆସୁନ।
ଭାଇଆ, ଏଇ ଦେଖୁଛୁ, ଏଇଠି ତୋର ବି ଆଡ଼ମିସନ୍ ହବ, ତୁ ବି ଆସିବୁ।
ତୁ ଆସିକି କିନ୍ତୁ ଭଲ ବାଟ ମାନେ।
ଚାଲ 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 ଚାଲ, ସିଧା ଚାଲ ମା, ସିଧା ଚାଲ। ଏଠି ବର୍ଷା ହେଲା ମା, ବର୍ଷା ହେଲା, ଗାଡ଼ି ଆସୁଛି, ସିଧା ଚାଲ।
ମୁଣ୍ଡା ଦେଇଦେ ହେଲା।
ତମକୁ ଦେଇଦେ, ତୁ ବି ଦେଇଦେ।
ନା।
ଆରେ, ମୁଣ୍ଡରେ ଟୋପିଟା ଦେ। ଏଇ ଫୁଲଟା କେତେ ବଢ଼ିଆ ଲାଗୁଛି, ନାଇଁ?
ହୁଁ।
ବଢ଼ିଆ ଲାଗୁଛି। ଚାଲ, କ୍ୟୁଟ୍ ଫୁଲଟି। चलो। हजारों मंजिलें होंगे।
ଗ୍ୟାରେଜ ଫ୍ୟାରେଜ କ'ଣ କି ଘର ତ ନାହିଁ।
G1 G2 ground ନା, ସେପଟରେ ତାଙ୍କର କ'ଣ ଥିବ ବୋଧେ, କେଜାଣି କ'ଣ। ମୁଁ ତାକୁ କେବେ ଏଠି, ଆକ୍ଚୁଆଲି ଏଠିକି ମୁଁ କେବେ ଆସିନଥିଲି, କେବଳ ସ୍କୁଲ ଆଗର ହେଲା ପରେ ମୁଁ ଆସିଲି।
ଏଇଟା ନା ମୁଁ କେବେ ଆସ
ମୁଁ ସେପଟରେ ଆସିଛି, ସେପଟରେ ଆସେ। ସେ ତା ପିଲା ପଢ଼ୁଛି ରିସେପସନ୍ରେ, ତ ରିସେପସନ୍ରେ ଆମେ ଛାଡ଼ି ଦେଇ ପଳେଇ ଯାଉ।
ପୁଅକୁ ଆମେ ରିସେପସନରେ ଛାଡ଼ିବା।
ହଁ, ତାକୁ ହୁଁ, ତାର ତ ଟାଇମିଂ ଅଲଗା।
ଅଫିସ ଗେଟ୍ ବାଟେ।
ଆଉ ଯଦି ତୋ ସାଙ୍ଗରେ ଆସିବ ବି, ତାର ପରେ, ତୋ ପରେ ତାକୁ ଛଡ଼ା ହବ। ବର୍ଷାଟା ବୋଧେ ଜୋର ହବ ନା?
ସେ ତାର ଖେଳିବ, ଏବେ ଖେଳିଲେ ଆଉ ଆସିବନି।
ହଁ, ମୋ ଗେଟ୍ ଖୋଲା ହେଲା ପରେ ସିଏ ଯାଇକି ଯାଇପାରିବ, କାହିଁକି ନା ଅଲଗା ଝିଅ କର ତା ଭାଇ ବି ଆସୁଛନ୍ତି, ଖେଳୁଛନ୍ତି।
ଧୀରେ ଧୀରେ।
ଡୋର୍ ଖୋଲା ହେଇନଥିବ ଆସିଲ। ଆଉ ଇଏ ବି ଖେଳିବ। ମୋର କ୍ଲାସ୍ ଖୋଲା ହେଲା ପରେ ମୁଁ ପଳେଇବି, ସିଏ ତାର ଇଏ ଯିବ ତାର ତା କ୍ଲାସ୍।
ଏ ସମସ୍ତଙ୍କର ଦେଖ ସବୁ ବନ୍ଦ। ବୁଝିପାରୁଛ ତ?
ତାଙ୍କର ଏପଟ ବନ୍ଦ ନା ସେପଟ?
ନା, ସମସ୍ତ ଏଇଟା ହେଉଛି ତାଙ୍କର ମେନ୍ ଇଏ, ସେମିତି କିଛି ନାହିଁ। ଦେଖୁଛ, ପାଟି ଶୁଭୁଛି, ବଟ୍ ବନ୍ଦ ଏଇଟା ସବୁ।
ବାପା ତ ମୋବାଇଲ।
ଏ ହେ।
ଜୋର।
ତ ବର୍ତ୍ତମାନ ଆମେ ଯାଉଛୁ, ଘରକୁ ଫେରୁଛୁ। ପିଲାମାନେ ସବୁ ଖେଳି ଖେଳି ଆସିଲେ। ହେ ହେ ଆହା ହା। ରୁହ ରୁହ, ଏଇଠି ଦେଖ କେତେ ବଢ଼ିଆ ଘର। ହଁ, ସେଇଟା ହେଉଛି ଆପାର୍ଟମେଣ୍ଟଟା। ଆମେ ଯେଉଁ ବାଟେ ଆସିଲେ, ସେ ବି ଏଇଭଳିଆ ଆପାର୍ଟମେଣ୍ଟ ସବୁ। ଏଇଟା ହେଉଛି ଗୋଟେ ବସ୍ ଷ୍ଟପ୍। ଦେଖ, ଇଏ ଆପାର୍ଟମେଣ୍ଟରେ ଯିଏ ରହିବ ତାଙ୍କ ସୁବିଧା କ'ଣ? ଏଠୁ ଓହ୍ଲେଇବ, ବସ୍ ଷ୍ଟପ୍।
ତାପରେ ଦେଖ, ସିଟି ସେଣ୍ଟର କୋଉଠି କହିଦେଉଛି ଦେଖ। ଏଇପଟରେ ଯେଉଁ ପୋଲ ଦେଖାଯାଉଛି, ସେ ପୋଲ ବାଟେ ତଳ ବାଟେ ପଳେଇବ, ସେଇଠି ସିଟି ସେଣ୍ଟର, ମାନେ ଆମର ଯେଉଁ ସିଟି ମାର୍କେଟ। ଆସ ଆସ ଆସ।
ମୁଁ ସେଟା।
ଚାଲ। ହୃଦୟର ଏଇ ଶୂନ୍ୟତାକୁ
ଏପଟେ ସୁବିଧା କ'ଣ, ତମ ଅଫିସ୍ ବି ଏପଟେ ରହିବ ନୁହଁ?
ଚାଲ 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 ଟିକେ। ପ୍ରତାରଣା କିଏ କାହାକୁ ଦେଇଛି? ଦେଖ, କେଡ଼େ ସୁନ୍ଦର, କେଡ଼େ ସୁନ୍ଦର ଏଠି ହେଇଛି। ଦେଖ, ଯେଉଁମାନେ ଏଠି ରହୁଛନ୍ତି, ତାଙ୍କର ଏଇଠି ବି ପ୍ଲେଗ୍ରାଉଣ୍ଡ।
ହଁ, ବଢ଼ିଆ ହେଇଛି। ଏଇଠି ଖେଳିଲେ ସେପଟେ ସେ ଯୋଉ ଏରିଆଟା ଖେଳିଲେ।
ତାଙ୍କର ବି ସେଇ ଯୋଉ ଇଏ ଘରଟାରେ କେହି ରହୁନାହାନ୍ତି ବୋଧେ ଘରଟା।
38 ନୁହଁ?
ଭଡ଼ା ଲାଗିନି, ଭଡ଼ା ଲାଗିନି।
ବାଟ କାଟୁନି।
ଚାଲ, ଆମେ ବର୍ତ୍ତମାନ
ଯାଇକି ତୁ ବ୍ୟାଣ୍ଡେଜ ଲଗେଇ
ଆମେ ବର୍ତ୍ତମାନ ପଳେଇଯିବା।
ମୋର
ହେ ହେ, ଆସ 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 ଆସ। ଗାଡ଼ି ଛାଡ଼ି ଆମର ତ ସିଗ୍ନାଲ ହେଇଯାଇଛି, ତାଙ୍କର ଆସିଥାନ୍ତୁ।
କହିଲା ନା ଆସିବା କଥା ଆକ୍ଚୁଆଲି।
ତମେ କାହିଁକି ଅନଉଛ ତାଙ୍କୁ?
ମୁଁ ଅନଉନି।
ସିଏ ତାଙ୍କର ବଳେ ରହିବେନି। ହଁ, ସିଏ ସ୍ପିଡ଼ରେ ଆସିବେ। ଶୁଣ, ସେମାନେ ବହୁତ ଇଏ ସ୍ପିଡ଼ ଚଲାନ୍ତି ଏଠି, ଗାଡ଼ି ସବୁ ସ୍ପିଡ଼ ଚାଲେ। ଦେଖ, ଏଇ ଘର ଗୁଡ଼ା କେତେ ବଢ଼ିଆ ଲାଗୁଛି ନା?
ଏଇଠି ବଢ଼ିଆ ହେଇଛି, ଏଇ ପୁରା ସୁନ୍ଦର ଲାଗୁଛି। ଏଠି ରହିଲେ କଣ ଗାଡ଼ି ମଟର ଟିକେ ଦେଖାଯିବ।
ପୁରା ଦେଖିଯିବେ, ହଁ।
ସେଠି ଗାଁ ଗାଁ ଲାଗୁଛି ଭିତରଟା ନା।
ହଁ।
ଆମେ ବଡ଼
ବାବା ଜାଗାକୁ ଏଇଠି ଛାଡ଼ିବ, ଆଉ ଦିନ ବି ଦରକାର ନାହିଁ। ଏଇଠି ଛାଡ଼ିବ, ବାପା ଆସିବା ପାଇଁ।
ତୁମେ ମୋ ମନର ସୀମାରେଖା ଡେଇଁ ସହଜେ ପାରିଛ। ଆରେ, ଇଏ ଏରିଆରେ ସବୁ ଘର ମିଳିବା କଷ୍ଟ। କାହିଁକି କହିଲ? ଏଠି ସବୁ ଯିଏ ରହିଯାଇଛନ୍ତି ନା, ସେମାନେ ଆଉ ଛାଡ଼ୁନାହାନ୍ତି, କାହିଁକିନା ଏଠି ସବୁ ପାଖ।
ଏଠିକାର ବାସିନ୍ଦା ରହିଛନ୍ତି ଆଉ।
ବାସିନ୍ଦା ଖାଲି ନୁହଁ।
ଯିଏ ଆସି ରହିଛନ୍ତି ସେ କଣ ଯିବେନି?
ଯେଉଁମାନେ ହଁ, ଯିଏ ଯିବେ ଯିବେ।
ସେଇଆ।
ଯେତେବେଳେ ଯିଏ ଯିବେ ଅଲଗା କଥା, କିନ୍ତୁ ଯେତେବେଳେ ନ ଯାଇଛନ୍ତି ନା, ତାଙ୍କୁ ବାହାର କରିହେବନି, କାରଣ ଇଏ ଏରିଆ ଗୁଡ଼ାକ ବହୁତ ଭଲ ଏରିଆ। ଏଇ ଦେଖ, ଇଏ ସବୁ ଯେଉଁ ଗଛ ଫଛ ହେଇଛି ସବୁ, କେତେ ପ୍ରାକୃତିକ ପରିବେଶଟା ଭଲ ଏଠି।
ଆହୁରି ଖେଳିବାକୁ ଇଚ୍ଛା ହଉଛି।
ତୁ ରାତି ସାରା ଖେଳିବୁ, ଚାଲେ, ଘରେ ବସି ଖେଳିବୁ ଆଉ କ'ଣ।
ଘରେ କଣ ଦୋଳି ଅଛି?
ଚାଲ ଚାଲ, ମା ମା ଚଢ଼ିଯିବ।
ଲୋଭ ଲାଗୁଛି ଘରଟା।
ଏ ଘର ଭଲ ଘର ଆଉ।
କୁନି କୁନି ଘର ସବୁ ହେଇଛି। ଟାଇଲି ଦେଖ ଗାଁର ଘର।
ଏଠିକାର ପରିବେଶ ବହୁତ ଭଲ ବୋଲି ତ ୟୁକେ ଆସିବାକୁ ଲୋକମାନେ ସବୁ ବ୍ୟସ୍ତ, କାହିଁକିନା ଏଠି କ୍ଲାଇମେଟ୍ ବି ଭଲ, ଘରଗୁଡ଼ା ବି ବଢ଼ିଆ, ରହିବାକୁ ସୁବିଧା, ଟ୍ରାନ୍ସପୋର୍ଟେସନ୍ ଭଲ। ମାନେ ୟୁଏସ୍ ଅପେକ୍ଷା ଏଠି ଟ୍ରାନ୍ସପୋର୍ଟେସନ୍ଟା ବହୁତ ଭଲ। ୟୁଏସ୍ରେ କ'ଣ କହିଲ, ନିଜ କାର୍ ନ ରହିଲେ ତୁମେ କୁଆଡ଼େ ଯାଇପାରିବନି, ଆଉ ସବୁଗୁଡ଼ା ଦୂର ଦୂର। ବଟ୍ ୟୁକେରେ ଏଠି ଚାଲି ଚାଲି ସବୁ ଆଡ଼କୁ ଯାଇହେବ, ସବୁଗୁଡ଼ା ପାଖରେ, ପ୍ଲସ୍ ତୁମେ ବସ୍ ବି ଧରିକି ବିଭିନ୍ନ ଆଡ଼କୁ ଯାଇପାରିବ।
ଚାଲି ଚାଲି ସବୁଆଡ଼େ।
ଏ ଘରଟା ଦେଖ, କେତେ ବଢ଼ିଆ ଲାଗୁଛି।
ହଁ, କଣ ହର୍ନ
ହଁ, ଆମେ ସେଇପଟରେ ଆସିଥିଲୁ ଫାଷ୍ଟ ଦିନ, ଯେଉଁଦିନ ଆଡ଼ମିସନ୍ କରିବାକୁ ଆସିଥିଲୁ। ଆମେ ଆମ ଘରକୁ ଯାଉଛନ୍ତି।
ଆମେ ଏଇଟା ଘର ବାଟ ନୁହେଁ।
ଏଇଟା ଅଲ୍ଡି ରାସ୍ତା, ଅଲ୍ଡି ପଟରେ ବାହାରିବା ଆମେ।
ଅଲ୍ଡି ପଟେ
ମାନେ ଟିକେ ଧରନି ପୁଅକୁ। ହଉ, ର ର ର, ମୁଁ ଧରୁଛି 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 ଧରୁଛି। ଏ ସେଠି ମାଡ଼ିବ, ଏ ଛି ଛି। ହଁ, ଏଠି ଗାଡ଼ି ଗୁଡ଼ା ବହୁତ ବଢ଼ିଆ ସବୁ, BMW, ଅଡ଼ି ଆଉ ଭଲ ମାନେ ଏଇ ତ ଭୋଲ୍କସୱାଗନ୍, ଟୋୟୋଟା, କିନ୍ତୁ ଛୋଟ ଛୋଟ ସାଇଜ୍ରେ, ବଟ୍ ଘର ମାନେ ଗାଡ଼ିର ଇଏ ଗୁଡ଼ାକ ବହୁତ ଭଲ। ଏଇଟା ହେଉଛି ଆଞ୍ଜଲର୍ସ କ୍ଲବ୍, ଏଇଟା କ୍ଲବ୍ ହାଉସ୍ଟି।
ଏଇଟା ମେଡ଼ିକାଲ।
ହେଲ୍ଥ ସେଣ୍ଟରଟା, ହଁ, ସେକ୍ସପିୟର ମେଡ଼ିକାଲ ପ୍ରାକ୍ଟିସ୍ ଏଇଠି ବା ଲିଙ୍କଲନ୍ ମେଡ଼ିକାଲ ସେଣ୍ଟର ଆମର ଯେଉଁଠି ହେଇଛି, ଆମର ଯେଉଁ ଜିପିଟା ନୁହେଁ କି, ସେଇଟା ଏଇଠି ବା। ହଁ, ଲିଙ୍କଲନ୍ ମାଟା ଟିକେ ରହ।
ଶୁଣ, ଆମେ ସେପଟକୁ ଡେଇଁକି ଯିବା, ଟିକେ ରହିଯିବ, ସେପଟକୁ ଯିବା। ସିଧା ଯିବା। ନାଇଁ ନାଇଁ, କେଉଁ ପଟକୁ? ସିଆଡ଼ୁ କୁଆଡ଼େ ଯିବା? ସେପଟୁ ବାଟ ଅଛି, ମନା କରୁନି।
ବାପା, ତମେ ଅଲଗା ବାଟ କାହିଁ ଯାଉଛ?
ହଉ ଚାଲ ଚାଲ, ସେଇପଟେ ଚାଲ। ଆଉ ସେଇପଟେ ଏଇଟା ପାଖ ବି ଏଇଠୁ ଆମେ ଆକ୍ଚୁଆଲି ଆମେ ଏଇପଟରେ ଆସିବା ଏବେ, ଏଇପଟରେ ଚାଲ।
ସେପଟେ ଉଠାଣି ନାହିଁ, ସିଧା ଆସିବ।
ବାପା, ତମେ ଯୋଉ ବାଟ ଜାଣିଛ ସେଇ ବାଟ କାହିଁ
ହଁ, ସବୁ ଏଇ ବାଟ ବି ଆମେ ଆସିଥିଲେ ସେଦିନ।
ନା ଗୋଟିଏ ଗୋଟେ ଗୋବର ଲୋକ ସବୁ
ଆମେ କ'ଣ ସବୁବେଳେ ସବୁ ଜିନିଷ ଦେଖିଥିବା କି?
ଏପଟେ ବାଟ ଅଛି।
ନା, ଆମେ ସେଦିନ ଏଇପଟରେ GPS ଦେଇକି ଆସିଥିଲୁ, ବଟ୍ ସେପଟରେ ଟିକେ ବୁଲାଣି ହେଇଯାଉଛି। ଏଇପଟଟା ପାଖ ଆକ୍ଚୁଆଲି। ତ ଆମେ ବର୍ତ୍ତମାନ ଏଇ ବାହାରି ପଡ଼ିବା ଆମ ଜାଗାରେ। କାହିଁକି କହିଲ? ଦେଖ, ପିଓର ଜିମ୍ ଦେଖାଗଲାଣି। ପିଓର ଜିମ୍ ପାଖରେ ଅଲଡି ସବୁଗୁଡ଼ାକ ପାଖ ଆମକୁ ହେଇଯିବ। ତ ସେଇଥିପାଇଁ ହଁ, ସେମାନେ ସବୁ ଆମ ବେଙ୍ଗଲୀ। ଚାଲ ମାଟା, ତୁ ଏମିତି କାହିଁ କଲୁ? ଭଲ ଦେଖାଯାଉଛି।
ଛାତିଗୁଡ଼ା ଦେଖାଯାଉଛି।
ସେଗୁଡ଼ା କାହିଁ କରୁଛି? ତମେ ଇଏ କର, କ'ଣ କହିଲ, ପୁଅକୁ ଟିକେ ଧର। ସେମାନେ ସବୁ ମାଲାୟାଲମ ଜଣାପଡ଼ୁଛି। ଏଇଟା ଯେଉଁ ଲେଖା ହେଇନି ସେ ଲିଙ୍କଲନ୍ ଗ୍ରୀନ୍ ମେଡ଼ିକାଲ ସେଣ୍ଟର, ଏଇଟା ହେଉଛି ଆମର ଇଏ GP NHS।
ଏଇଟା ହେଇଛି ପଶୁମାନଙ୍କ ପାଇଁ।
ନାଇଁ ନାଇଁ, ହେସ୍, କିଏ କେଉଁଠି ଲେଖା ହେଇଛି କେଉଁଠି?
ସେପଟେ ଲେଖା ହେଇଛି।
ନା, ନାଇଁ ନାଇଁ, ଆସ ଆସ, ଲିଙ୍କଲନ୍ର ପା। ପଳେଇ ଆସ, ପଳେଇ ଆସ। ଏଠି ରାସ୍ତାଟା କ୍ରସ୍ କରିବାକୁ ପଡ଼ିବ, ଆସ। ଆରେ, ଏଠୁ ଏତେ ପାଖ ଏଇଟା, ଆମେ ବୁଲିକି ଆସୁ।
ଏପଟେ ଆସିବ ସବୁବେଳେ ତମେ।
ହଁ, ଏଇପଟରେ, ସେଇଥିପାଇଁ ସିଏ ଏଇପଟରେ ଆସନ୍ତି ଆଉ ସେମାନେ ସବୁ।
କିଏ? ବୁଲି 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 ଗୁଡ଼ାଏ ବାଟ।
ଲିଙ୍କଲନ୍ ରୋଡ଼ଟା ଏଇଟା ଆଉ। ହେ, ଆମେ ନା, ଆମେ ଯେଉଁ ସେପଟରେ ପଶିଗଲୁ, ସେଇଟା ଭୁଲ କରିଦେଲୁ। ଅବଶ୍ୟ ସେଟା ବି ପାଖ ଯେ।
ଏପଟେ ବାଟ ଅଛି।
ନାଇଁ ନାଇଁ, ସେଟା ବି ପାଖ ନୁହଁ କି? ମାଟା ଆସ, ଚାଲ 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 ଚାଲ। ବସ। ହଁ, କ'ଣ ହେଇବା? ଆମେ ସେଇପଟରେ ପଶି ଯାଇଥିଲୁ ବୋଲି ଭୁଲ ହେଇଯାଇଥିଲା। ଏଇଟା ପୁରା ପାଖ। ହଁ। ନା, ୟା ଅପେକ୍ଷା ସେଟା ମୋତେ ପାଖ ଲାଗେ। ୟା ଅପେକ୍ଷା ଆମ ଘର ତ ଆସିଗଲାଣି। ହଁ, ଏଇଆ ଏପଟରେ ଆସିଲେ ଅଲରେଡ଼ି ପାଖ। ଏପଟରେ ଆଚ୍ଛା, ଏପଟରେ ଉଠାଣିଟା ନାହିଁ।
ହଁ, ରାସ୍ତା। ଏପଟେ ତ ବୁଲାନି, ସିଧା ଆସିବ ପୁରା ସିଧା ସ୍କୁଲ।
ଏ ମାଡ଼ିବ ନାଇଁ। ସେଦିନ ଯେଉଁ ମୁଁ ଯାଇଥିଲି, ମୁଁ ଆକ୍ଚୁଆଲି ସେପଟରେ ପଶି ଯାଇଥିଲି, ତ ସେଥିପାଇଁ ମୋତେ ବୁଲାଣି ବେଶୀ ହେଇଗଲା। ବଟ୍ ମୁଁ ଭାବିଲି ସେ, ମୁଁ କହିଲି ଏପଟରେ ତ ଯାଉଛନ୍ତି ସେ,